ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ପ୍ରତିଦିନ କ'ଣ ଖାଇଲେ ଲିଭର ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ପିଆଜ, ଅପସନ୍ ବି କଲରା, ଅପସନ୍ ସି ସେଓ, ଅପସନ୍ ଡି ଅଣ୍ଡା। ସଠିକ୍ ଉତ୍ତର ଅପସନ୍ ସି ସେଓ। ପ୍ରତିଦିନ ସେଓ ଖାଇଲେ ଲିଭର ସବୁବେଳେ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin D, option B vitamin K, option C vitamin A, option D vitamin B। ସଠିକ୍ ଉତ୍ତର ଅପସନ୍ ଏ ଭିଟାମିନ୍ ଡି। ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମ ହୋଇଥିବା ଶିଶୁ କେତେ ମାସ ପରେ ହସିବା ଶିଖିଥାଏ? ଅପସନ୍ ଏ 5 ମାସ ପରେ, ଅପସନ୍ ବି 3 ମାସ ପରେ, ଅପସନ୍ ସି 8 ମାସ ପରେ, ଅପସନ୍ ଡି 1 ମାସ ପରେ। ସଠିକ୍ ଉତ୍ତର ଅପସନ୍ ଡି 1 ମାସ ପରେ। ଜନ୍ମ ହୋଇଥିବା ଶିଶୁ 1 ମାସ ପରେ ହସିବା ଶିଖିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ଅଧିକ ମାଟିର ଘର କେଉଁ ଦେଶରେ ଅଛି? ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ଆଫ୍ରିକା ଦେଶରେ, ଅପସନ୍ ସି ବ୍ରାଜିଲ ଦେଶରେ, ଅପସନ୍ ଡି ପାକିସ୍ତାନ ଦେଶରେ। ସଠିକ୍ ଉତ୍ତର ଅପସନ୍ ଏ ଭାରତ ଦେଶରେ ଦୁନିଆରେ ସବୁଠୁ ଅଧିକ ମାଟିର ଘର ଅଛି। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇଲେ ମନୁଷ୍ୟର କେଉଁ ଅଙ୍ଗ ଖରାପ ହୋଇଥାଏ? ଅପସନ୍ ଏ କିଡନୀ, ଅପସନ୍ ବି ମୂତ୍ରନଳୀ, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ଲିଭର। ସଠିକ୍ ଉତ୍ତର ଅପସନ୍ ଏ କିଡନୀ। ଅଧିକ ଲୁଣ ଖାଇବା ଦ୍ୱାରା କିଡନୀ ସମସ୍ୟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଜିଭରେ ନିଜ କାନ ସଫା କରେ? ଅପସନ୍ ଏ କୁକୁର, option B kangaroo, option C giraffe, option D ହାତୀ। ସଠିକ୍ ଉତ୍ତର ଅପସନ୍ ସି ଜିରଫ। ଜିରଫ ନିଜ ଜିଭରେ ନିଜ କାନ ସଫା କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ କରୋନା ଭାଇରସ ହୋଇନଥାଏ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ବିଲେଇ, ଅପସନ୍ ସି ମୂଷା, ଅପସନ୍ ଡି ହାତୀ। ସଠିକ୍ ଉତ୍ତର ଅପସନ୍ ସି ମୂଷା। ମୂଷାକୁ କରୋନା ଭାଇରସ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ମୋଟ କେତୋଟି ଦେଶ ଅଛି? ଅପସନ୍ ଏ 95ଟି, ଅପସନ୍ ବି 220ଟି, ଅପସନ୍ ସି 150ଟି, ଅପସନ୍ ଡି 100ଟି। ସଠିକ୍ ଉତ୍ତର ଅପସନ୍ ଏ 195ଟି। ପୃଥିବୀରେ ମୋଟ 195ଟି ଦେଶ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫଳରେ ବିଷ ରହିଥାଏ? ଅପସନ୍ ଏ କଦଳୀରେ, ଅପସନ୍ ବି ତରଭୁଜରେ, ଅପସନ୍ ସି ସେଓରେ, ଅପସନ୍ ଡି ଅଙ୍ଗୁରରେ। ସଠିକ୍ ଉତ୍ତର ଅପସନ୍ ସି ସେଓରେ। ସେଓର ମଝିରେ ବିଷ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ଶାରୀରିକ ସମ୍ପର୍କ ଶକ୍ତି ବଢ଼ିଥାଏ? ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି ପାନପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଲାଜକୁଳି ପତ୍ର।
ସଠିକ୍ ଉତ୍ତର ଅପସନ୍ ବି ପାନପତ୍ର। ପାନପତ୍ର ଖାଇବା ଦ୍ୱାରା ଶାରୀରିକ ସମ୍ପର୍କ ଶୀଘ୍ର ବଢ଼ିଥାଏ। ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଓ ନଲେଜେବଲ୍ ଜିକେ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।